ଆଜି ପ୍ରଖ୍ୟାତ କଣ୍ଠଶିଳ୍ପୀ କେକେଙ୍କ ହେବ ଅନ୍ତିମ ସଂସ୍କାର। ମୁମ୍ବାଇର ବର୍ସୋଭାରେ ହେବ ଶେଷକୃତ୍ୟ। କଥା ଉଠୁଛି, କେକେଙ୍କ ମୃତ୍ୟୁ ହେଲା କିପରି? ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। କେକେଙ୍କ ମୃତ୍ୟୁ ପଛରେ କନସର୍ଟ ଆୟୋଜକଙ୍କର ବଡ଼ ଧରଣର ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଆୟୋଜକଙ୍କ ବିରୋଧରେ ଅଡିଟୋରିୟମରେ ଆବଶ୍ୟକତାଠାରୁ ଅଧିକ ଲୋକଙ୍କ ଭିଡ଼, ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରରେ ପ୍ରତ୍ୟକ୍ଷଦର୍ଶୀ ନୀଲମ ହୁସେନ କହିଛନ୍ତି ଯେ ବନ୍ଦ ଅଡିଟୋରିୟମରେ ଏସି କାମ କରୁନଥିଲା। କେକେ ଦିନକ ପୂର୍ବରୁ ଏସି ବାବଦରେ ମଧ୍ୟ ଅଭିଯୋଗ କରିସାରିଥିଲେ। ଦର୍ଶକଙ୍କଠାରୁ ଆୟୋଜକ ଏତେ ଟଙ୍କା ନେଉଥିବାରୁ ପ୍ରସ୍ତୁତି ବିଶେଷ ଧ୍ୟାନ ଦେଇନଥିଲା କ'ଣ ପାଇଁ? ସେ ବାରମ୍ବାର ଝାଳ ପୋଛୁଥିଲେ, ଆପଣମାନେ ଦେଖୁଥିବେ। ଗରମରେ ଜୀବନ ବାହାରି ଯାଉଛି ବୋଲି କହିଥିଲେ ମଧ୍ୟ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଆଉ ଏକ ବଡ଼ କଥା ହେଲା, ଅଡିଟୋରିୟମ ଭିତରେ ବହୁତ ଭିଡ଼ ଥିଲା। ଲୋକମାନେ ଗେଟ୍ ଭାଙ୍ଗି ବିନା ପାସ୍ରେ ପଶି ଆସିଥିଲେ। କେକେଙ୍କ କାର୍ଯ୍ୟକ୍ରମ ଯେଉଁ ନଜରୁଲ ମଞ୍ଚରେ ଥିଲା, ତାହାର କ୍ଷମତା 25ରୁ 2700 ଲୋକଙ୍କ ଭିତରେ ଥିଲା। କିନ୍ତୁ ଏକ କଲେଜର କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରାୟ 7000 ଉର୍ଦ୍ଧ୍ୱରୁ ଲୋକ ପଶି ଆସିଥିଲେ। ରାଜ୍ୟ ସରକାର ବି ଏହା ସ୍ୱୀକାର କରିଛନ୍ତି। ଏହାଛଡ଼ା କେକେଙ୍କର ଫୁସଫୁସ ଓ ଲିଭରରେ ସମସ୍ୟା ମଧ୍ୟ ଥିଲା। ବୁଧବାର ଦିନ କୋଲକାତାର ଏସ୍କେ ହସ୍ପିଟାଲରେ କେକେଙ୍କର ପୋଷ୍ଟମର୍ଟମ ହୋଇଛି। ରିପୋର୍ଟ ଅନୁସାରେ ହୃଦଘାତ ଯୋଗୁଁ ପରଲୋକ ହୋଇଥିବା କୁହାଯାଉଛି। କିନ୍ତୁ କଥା ଉଠୁଛି, ଏପଟେ ଏସି କାମ କରୁନଥିଲା, ସେପଟେ 7000ରୁ ଅଧିକ ଲୋକ ଭିଡ଼ ଥିଲା। ସେଥିପାଇଁ ଅଣନିଶ୍ୱାସୀ ହୋଇ ହାର୍ଟ ଆଟାକ୍ ହୋଇଛି କେକେଙ୍କୁ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେକେଙ୍କ ପରିବାର ସହ ଉପସ୍ଥିତ ରହିଥିଲେ। ଏହାପରେ ପାର୍ଥିବ ଶରୀରକୁ ମୁମ୍ବାଇ ନିଆଯାଇଛି। ଆଜି ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଶେଷ ଦର୍ଶନ କରିପାରିବେ। ମୁମ୍ବାଇରେ ବର୍ସୋଭାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।